ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡ୍ଲାଇନ୍ସ। ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 30,000ରୁ 40,000 କୋଟି ଟଙ୍କା ବ୍ୟୟରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ କରିବେ ଷ୍ଟିଲ୍ ପ୍ଲାଣ୍ଟ। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଅଯୋଗ୍ୟ ହିତାଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ, ରାସନ କାର୍ଡ ଫେରାଅ। ଏବେ ଦ୍ୱନ୍ଦ୍ୱରେ 10 ଓ 15 ହଜାର ଟଙ୍କା ଆୟ କରୁଥିବା ହିତାଧିକାରୀ। କଟକ ବଡ଼ ଡାକ୍ତରଖାନାରେ ବିଦ୍ୟୁତ୍ ବିଭ୍ରାଟ, ରଞ୍ଜନ ରଶ୍ମି ବିଭାଗ 45 ମିନିଟ୍ ଅନ୍ଧାର। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ବିଜୁଳି ଦର ବଢ଼ିଲେ 21ରେ ବିଧାନସଭା ଘେରାଉ ହେବ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। କିଟ୍ ବିରୋଧରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବର ପ୍ରସାରଣକୁ ନେଇ ଅସନ୍ତୋଷ, କେନ୍ଦ୍ରାପଡ଼ା ନାଗରିକ ମଞ୍ଚର କଡ଼ା ନିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା ହେଲା କାଳ, 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଛାତ୍ରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗଠନ ହେଲା କମିଟି। ଯାତ୍ରା ଦେଖୁଥିବା ବେଳେ ପାଞ୍ଚଟି ଘରୁ ସିରିଜ ଚୋରି, ଘରେ କଳାକନା ବୁଲାଇ ଦେଲେ ଲୁଟେରା। ଢେଙ୍କାନାଳ ସହର ରାମେଶ୍ୱରପୁର ଅଞ୍ଚଳରେ ମାଲିକକୁ କେୟାର ଟେକର ତଣ୍ଟି ଚିପି ହତ୍ୟା କରିଥିବା ସୂଚନା। ଖୋଲିଲା ମା ଉଗ୍ରତାରା ଦେବୀଙ୍କ ହୁଣ୍ଡି, ମିଳିଲା 8 ଲକ୍ଷରୁ ଅଧିକ ଟଙ୍କା ସହ ରୂପା ମୁଦ୍ରା। ପୋଲ ହେଲେ ସହରର ଭିଡ଼ କମିବ, କିନ୍ତୁ ବର୍ଷ ପରେ ବର୍ଷ ବିତୁଛି, କେନ୍ଦ୍ରାପଡ଼ା ତିନି ମୁହାଣୀରେ ପୋଲ ନିର୍ମାଣ ସରୁନି। ପଟ୍ଟାମୁଣ୍ଡାଇ କଲେଜ ପର୍ଯ୍ୟବେକ୍ଷକ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଜୀବନ ହାରିଲେ ଛାତ୍ରୀ, ପୋଲିସର ତଦନ୍ତ। ଉତ୍ତରପ୍ରଦେଶ ରାମପୁର, ବିବାହ କରିବାକୁ ଆସିଥିବା ବର ମାଗିଲା 10 ଲକ୍ଷ ଟଙ୍କା ଯୌତୁକ, ଢୋ ଢୋ କରି ଚାପୁଡ଼ା ବଜାଇଲା କନିଆ। ଉତ୍ତରାଖଣ୍ଡ ହିମସ୍ଖଳନ ଉଦ୍ଧାର କାର୍ଯ୍ୟ ଶେଷ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଭୋପାଳରେ 5 ଟଙ୍କାରେ ଚାଷୀଙ୍କୁ ଦିଆଯିବ ବିଜୁଳି ସଂଯୋଗ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଇସିସି ଚାମ୍ପିୟନ୍ସ ଟ୍ରଫି, ଦୁବାଇରେ ଭାରତର ହାଟ୍ରିକ୍ ବିଜୟ, ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଭାରତ। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଆମେରିକୀୟ ଲ୍ୟାଣ୍ଡର ବ୍ଲୁ ଘୋଷ୍ଟ, ବାଜିମାତ କଲା ଘରୋଇ କମ୍ପାନୀ।